ବିଜେପିରୁ ଆସିଲା ବଡ଼ ଖବର। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶେହଜାଦ ପୁନାୱାଲା ବିଜେପିରୁ ଇସ୍ତଫା ଦେଇଛନ୍ତି। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବିଜେପିରେ ଦୀର୍ଘ ଦିନରୁ ମୁଖପାତ୍ର ଥିବା ଶେହଜାଦ ପୁନାୱାଲା ବ୍ୟକ୍ତିଗତ କାରଣରୁ ଏହି ଇସ୍ତଫା ଦେଇଛନ୍ତି। ସେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ସୂତ୍ରରୁ ପ୍ରକାଶ ଯେ ଇସ୍ତଫାକୁ ନେଇ ଶୀଘ୍ର ହିଁ ଶେହଜାଦ ପୁନାୱାଲାଙ୍କ ପକ୍ଷରୁ ଏକ ସରକାରୀ ବିବୃତ୍ତି ଜାରି କରାଯିବ। ଶେହଜାଦ ପୁନାୱାଲା ତାଙ୍କର ଚମତ୍କାର ଯୁକ୍ତି ବା ତର୍କ କରିବାର କ୍ଷମତା ପାଇଁ ଖୁବ୍ ଜଣାଶୁଣା। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ବଡ଼ ସମର୍ଥକ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ତାଙ୍କ ବାୟୋରେ ବିଜେପିର କୌଣସି ଉଲ୍ଲେଖ ଦେଖିବାକୁ ମିଳୁନି। ଏକ୍ସରେ ଥିବା ବାୟୋରେ ସେ ନିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜୀବନ ସମର୍ଥକ ବୋଲି ଦର୍ଶାଇଛନ୍ତି। ଅପରପକ୍ଷରେ ଇନଷ୍ଟାଗ୍ରାମରେ ପୁନାୱାଲାଙ୍କ ବାୟୋରେ ତାଙ୍କୁ ଏବେ ମଧ୍ୟ ବିଜେପିର ଜାତୀୟ ମୁଖପାତ୍ର ବୋଲି କୁହାଯାଇଛି। Bureau report, Dinalipi live.